ମନରେଗାରେ ମହାଦୁର୍ନୀତି। ଖୋର୍ଦ୍ଧା ନିରାକାରପୁର ପଞ୍ଚାୟତରେ ଲକ୍ଷ ଲକ୍ଷ ଟଙ୍କା ହରିଲୁଟ୍ ହୋଇଥିବା ଅଭିଯୋଗ। ଅନ୍ୟପଟେ ଜବ୍ କାର୍ଡଧାରୀଙ୍କୁ କାମ ପାଇଁ ଲାଞ୍ଚ ଦେବାକୁ ପଡୁଥିବା ନେଇ ସାଂଘାତିକ ଅଭିଯୋଗ ଆସିଛି। ଜଣେ ତଦନ୍ତ ଆରମ୍ଭ କରିଛନ୍ତି ଅଧିକାରୀ।
ଖୋର୍ଦ୍ଧାରେ ମନରେଗା ଯୋଜନାରେ ଦୁର୍ନୀତି। ଟାଙ୍ଗୀ ବ୍ଲକ ନିରାକାରପୁର ପଞ୍ଚାୟତ ରାହୁଳହଜ ଗାଁରେ ଥିବା ପୁରୁଣା ମାଙ୍କଡ଼ା ପଥର ଖଣି ନିର୍ମାଣ ହେବାକୁ ଥିବା ପୋଖରୀରେ ଲାଗିଛି ଫଳକ। ଏଥିପାଇଁ 3116 ଶ୍ରମ ଦିବସ ରହିଥିବା ବେଳେ ସରଞ୍ଜାମ ପାଇଁ ରହିଛି 1,29,000 ଟଙ୍କା। ପୁରା ପୋଖରୀ ପାଇଁ ମନରେଗା ଯୋଜନାରେ 8 ଲକ୍ଷ ଖର୍ଚ୍ଚ ହେବାର ଫଳକ ଲାଗିଛି। କିନ୍ତୁ ଗ୍ରାମବାସୀଙ୍କ ଅଭିଯୋଗ, ପୁରୁଣା ମାଙ୍କଡ଼ା ପଥର ଖଣିରୁ ମେସିନ୍ ସହାୟତାରେ ପଥର କାଟି ବିକ୍ରି ଚାଲିଛି। ଆହୁରି ମଧ୍ୟ ପୋଖରୀ ଖୋଳା ନାଁରେ ମନରେଗା ଯୋଜନାରେ ଅର୍ଥ ହଡପ ହୋଇଛି। ଏନେଇ ଭିଜିଲାନ୍ସ ତଦନ୍ତ ଦାବି କରିଛନ୍ତି ଗ୍ରାମବାସୀ।
ପୋଖରୀ କରିବା ବାହାନାରେ ସେ ଲୋକଙ୍କୁ ପଇସା ମାଗିଛନ୍ତି, ପଇସା ସେମାନେ ନ ଦେଇଛନ୍ତି, ତାଙ୍କ ପଛେ ପଛେ ଜେସିବି ଲଗେଇ କାମ କରି ପଥର ସେଲିଂ କରୁଛନ୍ତି କାଟିକି। ମୁଁ ଏଇ କଲେକ୍ଟରଙ୍କୁ ହ୍ୱାଟ୍ସଆପ୍ କରିଥିଲି, ବିଡିଓଙ୍କୁ ବି ହ୍ୱାଟ୍ସଆପ୍ କରିଥିଲି, ତାପରେ ତହସିଲଦାରଙ୍କୁ କରିଥିଲି, ଆଉ ନିଜେ କଥା ହେଇଥିଲି ଫୋନ୍ ମାଧ୍ୟମରେ ମ୍ୟାଡ଼ାମଙ୍କ ସହିତ, ଆମର ବିଡ଼ିଓ ମ୍ୟାଡ଼ାମଙ୍କ ସହିତ।
ପଥର କାଟି ପଥର ବିକୁଛନ୍ତି, ଭାବୁଛନ୍ତି ସେଇ ପୋଖରୀଟାକୁ, ଏ ଖଣିଟାକୁ ପୋଖରୀ କରିକି ଏମାନେ ପୋଖରୀ କରିବେ। ଆଉ ସରକାରଙ୍କ ତରଫରୁ 8 ଲକ୍ଷ ଟଙ୍କା ହିଁ ଆସିଛି, କିନ୍ତୁ ସେ 8 ଲକ୍ଷ ଟଙ୍କା କେଉଁଥିରେ ଖର୍ଚ୍ଚ ହେଉଛି, କ'ଣ ହେଉଛି, କିଛି ଜଣାପଡ଼ୁନି। ଆମେ ନିଶ୍ଚିତ ବି ଦାବି କରୁଛୁ ଏଠି ଭିଜିଲାନ୍ସ ତଦନ୍ତ ହେଉ, ଯେଉଁଭଳି ଭାବରେ ଏଠି ଖଣି ମାଫିଆ ମାନେ ମାତିଛନ୍ତି ସେଟା ଟିକେ ବନ୍ଦ କରାଯାଉ।
ଗରିବ ହିତାଧିକାରୀଙ୍କୁ ରୋଜଗାର ଦେବା ଲକ୍ଷ୍ୟରେ ମନରେଗା ଯୋଜନାରେ ଚାଲିଛି ବିଭିନ୍ନ କାର୍ଯ୍ୟ। କେନାଲ ଠାରୁ ଆରମ୍ଭ କରି ରାସ୍ତା ଓ ପୋଖରୀ ଖନନ କାର୍ଯ୍ୟ କରାଯାଉଛି। ସେହିପରି ନିରାକାରପୁର ପଞ୍ଚାୟତରେ ଥିବା ହିତାଧିକାରୀଙ୍କୁ ଏହି ନୂତନ ପୋଖରୀ ଖନନ କାର୍ଯ୍ୟରେ କାମ କରିବାକୁ ହେଲେ ହିତାଧିକାରୀଙ୍କୁ ଦେବାକୁ ପଡୁଛି 500 ଟଙ୍କାର ଲାଞ୍ଚ। ଏମିତି ସାଂଘାତିକ ଅଭିଯୋଗ କରିଛନ୍ତି ଜବ୍ କାର୍ଡଧାରୀ। ହାତରେ ଜବ୍ କାର୍ଡ ଧରି ଘରେ ହାତ ବାନ୍ଧି ବସିଛନ୍ତି ହିତାଧିକାରୀ। ପୋଖରୀ ଖନନ ନାଁରେ ପୁରୁଣା ଖଣି ଦେଖାଇବା, ପଥର କାଟିବା ଓ ହିତାଧିକାରୀଙ୍କୁ 500 ଟଙ୍କା ଲାଞ୍ଚ ମାଗିବା ଘଟଣାର ତଦନ୍ତ ଆରମ୍ଭ କରିଥିବା କହିଛନ୍ତି ଖୋର୍ଦ୍ଧା ପ୍ରକଳ୍ପ ନିର୍ଦ୍ଦେଶକ।
ସେଇ ଯେଉଁ କାମ ଆସି ଆମେ ଏଠି 10-15 ଦିନ କି 8 ଦିନ 10 ଦିନ କାମ କଲୁ, ତା ଭିତରେ କ'ଣ କହିଲେ କି 500 ଲେଖା ଦେବ, 500 ଲେଖା ଦେଲେ ଏଠି କାମ କରିବ, ଆଉ 500 ଲେଖା ନଦେଲେ କାମ ବନ୍ଦ ହେଇଯିବ, ଆମେ ଜେସିବି ଲାଗିବ, ୟା କରିବ ତା କରିବ, ଏମିତି କହିଲେ ମୋତେ।
ତ ତାର ଏକ୍ଜାକ୍ଟ କ'ଣ ଆକ୍ଚୁଆଲି ଫ୍ୟାକ୍ଟସ୍ ଅଛି, ତେଣୁ ସେଥିପାଇଁ ଇନକ୍ୱାରି କରାହେଇଛି। ଆଉ ରିସେଣ୍ଟଲି ଆଡ଼ିସନାଲ ତହସିଲଦାର ମଧ୍ୟ ସେଇଠି ଯାଇ ଭିଜିଟ୍ କରିଥିଲେ। ଆଉ ଆମେ ରିପୋର୍ଟସ୍ ପାଇଲା ପରେ ଡେଫିନେଟଲି ଯେଉଁମାନେ ଏଥିରେ ଇନଭଲ୍ଭ ଥିବେ, ଯଦି କିଛି ଦୁର୍ନୀତି ହେଇଛି, ଆମେ ନିଶ୍ଚିତ ତାଙ୍କ ଏଗେନଷ୍ଟ ଆକ୍ସନ୍ ନେବୁ।
ନିରାକାରପୁର ରାଉଳ ହଜରେ ଥିବା ପୁରୁଣା ଖଣିରେ ଏଇଭଳି ଭାବରେ ବୋର୍ଡ ଲଗାଇ ଚଞ୍ଚକତା କରି 8 ଲକ୍ଷ ଟଙ୍କା ହଡ଼ପ କରିଥିବାର ଯୋଜନା କରିଛନ୍ତି କିଛି ଅସାଧୁ କର୍ମଚାରୀ, ଯାହାକୁ କି ଗ୍ରାମବାସୀମାନେ ବିରୋଧ କରିଛନ୍ତି। ତେବେ ଆଗାମୀ ଦିନରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏ ଦିଗରେ ତଦନ୍ତ କରାଯାଇ କି କାର୍ଯ୍ୟାନୁଷ୍ଠାନ ନିଆଯାଉଛି ତା ଉପରେ ରହିଛି ସମସ୍ତଙ୍କ ନଜର। ଖୋର୍ଦ୍ଧା ରାଉଳ ହଜରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।